ହୋଟେଲରେ ଖାଉଥିଲେ ସାବଧାନ, କାରଣ ବିଶ୍ୱାସରେ ହୋଟେଲରେ ଲୋକେ ମଟନ ଖାଉଥିଲେ, ହେଲେ ଜଣାନଥିଲା ଯେ ତାଙ୍କୁ ଦିଆଯାଉଛି ଗୋମାଂସ। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଆଜି ସକାଳୁ ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ଏହାସହ ଏହି ହୋଟେଲରୁ ଅନ୍ୟ ଜାଗାକୁ ପାର୍ସଲ ହେଉଥିବା ହୋଟେଲ ସହାୟକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ, ପୁରୀ ଦେଇ ଯାଉଥିବା NH 216 ରାସ୍ତାର ସାକ୍ଷୀଗୋପାଳ ନିକଟରେ ଥିବା ଜୟା ହୋଟେଲକୁ ନେଇ ହଇଚଇ। ଏହି ହୋଟେଲରେ ଖାସ୍ ମଟନ ହେଉଥିବାରୁ ଏଠାରେ ଖାଇବାକୁ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମେ। ହେଲେ ଏସବୁ ଭିତରେ ଆସିଛି ସାଂଘାତିକ ଅଭିଯୋଗ। ମଟନ ନାଁରେ ଲୋକଙ୍କୁ ଗୋମାଂସ ପରସା ଯାଉଥିବା ସହ କେବେ କେବେ ମଟନରେ ଗୋମାଂସ ଚର୍ବି ମିଶାଯାଇ ରନ୍ଧା ହେଉଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଏହି ଅଭିଯୋଗ ଆସିବା ପରେ ଚେତିଛି ପ୍ରଶାସନ। ଆଜି ସକାଳୁ ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ଏହାସହ ହୋଟେଲ ଚାରିପଟକୁ ତାର ବାଡ଼ରେ ଘେରାଯାଇ ପୋଲିସ ମୁତୟନ କରାଯାଇଛି। ଏହାର ସତ୍ୟତା ନେଇ ପ୍ରଶାସନ ପାଖରୁ କିଛି ଠୋସ୍ ପ୍ରତିକ୍ରିୟା ମିଳିପାରିନାହିଁ। ସବୁଠୁ ବଡ଼ କଥା ହେଉଛି, ଏହି ହୋଟେଲରୁ ଅନ୍ୟ ହୋଟେଲକୁ ମଧ୍ୟ ମାଂସ ପାର୍ସଲ ହେଉଥିଲା। ଏହି ମାଂସର ବେଶୀ ଡିମାଣ୍ଡ ଥିଲା ବୋଲି କୁହାଯାଉଛି। ତେବେ ପାର୍ସଲ ନେବା ବେଳେ ହୋଟେଲର ଜଣେ ସହାୟକ ହାବୁଡ଼ରେ ପଡ଼ିବାରୁ କିଛି ଲୋକେ ତାଙ୍କୁ ନିର୍ଧୁମ ପିଟିଥିବାର ଜଣାପଡ଼ିଛି।